ପାକିସ୍ତାନର ଆତଙ୍କୀ ପ୍ରୀତି ଏକଥା ପୁରା ବିଶ୍ୱ ଜାଣିଛି, କାହିଁକିନା ଆତଙ୍କୀଙ୍କୁ ସେ ପାଳେ ପୋଷେ ଏବଂ ସେଇଠି ହିଁ ତାର ଚେର ଥାଏ। ଏକଥା ପୁରା ବିଶ୍ୱ ଜାଣିଛି କି ଆତଙ୍କୀଙ୍କୁ ପାଳିବାରେ ପାକିସ୍ତାନ ହେଉଛି ମୁଖ୍ୟ। ହାଫିଜ ସଇଦ କଥା କୁହନ୍ତୁ, ମାସୁଦଙ୍କ କଥା କୁହନ୍ତୁ ଏବଂ ଅନ୍ୟ ଆତଙ୍କୀଙ୍କ କଥା କୁହନ୍ତୁ, ତାଙ୍କ ସୁରକ୍ଷାକୁ ନେଇ ଏବେ ପାକିସ୍ତାନର ଚିନ୍ତା। ସେନା ମୁଖ୍ୟାଳୟକୁ ସ୍ଥାନାନ୍ତର ହେଲେ ଆତଙ୍କର ତିନି ପ୍ରମୁଖ ଚେହେରା ମାସୁଦ ଆଝାର, ହାଫିଜ ସଇଦ ଏବଂ ସୟଦ ସଲାଉଦ୍ଦିନ। ଏ ସମସ୍ତେ ବଡ଼ ବଡ଼ ଆତଙ୍କବାଦୀ। ପାକିସ୍ତାନୀ ସେନାର ଚାରିଟି ଭିନ୍ନ ଭିନ୍ନ ମୁଖ୍ୟାଳୟକୁ ଏମାନଙ୍କୁ ସ୍ଥାନାନ୍ତର କରାଯାଇଛି, ଯାହା ଗୁଇନ୍ଦା ବିଭାଗର ସୂଚନା ରହିଛି। ଗୁଇନ୍ଦା ସୂତ୍ର ଅନୁସାରେ ଏହି ଆତଙ୍କବାଦୀଙ୍କୁ ପାକିସ୍ତାନ ସେନାର ଚତୁର୍ଥ କୋର ଲାହୋର, ପଞ୍ଚମ କୋର କରାଚି, ଦଶମ କୋର ରାଉଲପିଣ୍ଡି ଏବଂ ଏକାଦଶ କୋର ପେଶାୱାର ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ସୁରକ୍ଷା ପାଇଁ ପାକିସ୍ତାନୀ କମାଣ୍ଡୋ ନିୟୋଜିତ ହୋଇଛନ୍ତି। ଏହା ସହ ସାଧାରଣ ଲୋକଙ୍କୁ ସେମାନଙ୍କ ସହ ସାକ୍ଷାତ କରିବା ଉପରେ ମଧ୍ୟ କଟକଣା ଲଗାଯାଇଛି। ପାକିସ୍ତାନୀ ସେନା ଆଉ ଗୁପ୍ତଚର ସଂସ୍ଥା ପାଇଁ ଏବେ ଆତଙ୍କବାଦୀଙ୍କର ନୂଆ ସେଫ୍ ହାଉସ୍ ପ୍ରସ୍ତୁତ କରିବା ମଧ୍ୟ ସହଜ ହେବ ନାହିଁ। ୟା ପଛରେ ବହୁତ କାରଣ ବି ରହିଛି। ପାକିସ୍ତାନର ଖୈବର ପଖ୍ତୁନଖ୍ୱା ଆତଙ୍କବାଦୀ ଶିବିର ନିର୍ମାଣ କରାଯାଇପାରିବ ନାହିଁ, କରାଯାଇ ପାରିଥାନ୍ତା ସେଠୁ, କିନ୍ତୁ ତେହରିକେ ତାଲିବାନ ପାକିସ୍ତାନ ଆଉ ତାଲିବାନ ସହ ବିବାଦ ହେତୁ ସେ ଅଞ୍ଚଳରେ ମଧ୍ୟ ନୂଆ ଶିବିର ନିର୍ମାଣ କରାଯାଇପାରିବ ନାହିଁ। ବାଲୁଚିସ୍ତାନ, ଏଠି ତ ଆପଣ ଜାଣିଥିବେ କି ବାଲୁଚି ଲିବରେସନ ଆର୍ମି କୋଭଳି ଅବସ୍ଥାରେ ରହିଛି। ସେ ଆଟାକ୍ କରୁଛି ପାକ୍ ସେନା ଉପରେ ଏବଂ ଯେତେବେଳେ ଇଏ ସେଠି ନିର୍ମାଣ କରାଯିବାର କଥା, କିନ୍ତୁ ବାଲୁଚି ଲିବରେସନ ଆର୍ମି ଦୃଢ଼ ନିୟନ୍ତ୍ରଣ ରହିଛି ସେ ଅଞ୍ଚଳରେ, ତେଣୁକରି ଆତଙ୍କବାଦୀ ଶିବିରଗୁଡ଼ିକୁ ସେଠାକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରିବ ନାହିଁ। ଏହା ଅନୁମାନ କରାଯାଉଛି ଯେ ଏବେ କେବଳ ଗୋଟିଏ ଅପସନ୍ ଅଛି, ପଞ୍ଜାବ, ଏବଂ ଯେଉଁଠିକି ସେମାନେ ହୁଏତ ଏଠିକି ସିଫ୍ଟ କରିପାରନ୍ତି, ଯେଉଁଠାକୁ ଆତଙ୍କବାଦୀ ଶିବିରଗୁଡ଼ିକୁ ସ୍ଥାନାନ୍ତର କରାଯାଇପାରେ, ଇଏ ଅନୁମାନ କରାଯାଉଛି। କିନ୍ତୁ ପାକ୍ ସେନାର ଆତଙ୍କୀ ପ୍ରୀତି ଇଏ କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ସେମାନେ ଖୋଲାଖୋଲି କହିଛନ୍ତି, 2-3 ଦଶନ୍ଧି ଧରି ସେମାନେ ଆତଙ୍କବାଦୀଙ୍କୁ ପାଳିଛନ୍ତି। ଏଇଠି ସେମାନେ ଟ୍ରେନିଂ ନିଅନ୍ତି, ଏଇଠି ଶିକ୍ଷା ଗ୍ରହଣ କରନ୍ତି ଏବଂ ଏଇଠୁ ଆତଙ୍କବାଦୀ ଆକ୍ରମଣର ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଏ। ଏବଂ ପୁରା ବିଶ୍ୱ ଜାଣିଛି ଆତଙ୍କବାଦୀଙ୍କୁ ପାଳୁଥିବା ରାଷ୍ଟ୍ର ହେଉଛି ପାକିସ୍ତାନ। ଏବଂ ଯେତେବେଳେ ଗୋଟି ଗୋଟି କରି ଆତଙ୍କୀ ଶିବିର ଉପରେ ଆକ୍ରମଣ ଚାଲିଛି, ସେତେବେଳେ ପାକିସ୍ତାନ ବିଳିବିଳେଇ ଯାଇଛି ଏବଂ ଚିହିଁକି ଉଠି କହୁଛି କି ଭାରତକୁ ଜବାବ ଦେବ। କିନ୍ତୁ କୋଉଭଳି ଭାବେ ଜବାବ ଦିଆଯାଉଛି ତାହା ବିଶ୍ୱ ସମୁଦାୟ ଦେଖିଛନ୍ତି। ମଙ୍ଗଳବାର ରାତି ମାତ୍ର 25 ମିନିଟ୍ରେ 9ଟି ଆତଙ୍କୀ ଆଡ୍ଡା ଉପରେ ଷ୍ଟ୍ରାଇକ୍ କରିଥିଲା ଭାରତ ଏବଂ ଇଏ ଏୟାର ଷ୍ଟ୍ରାଇକ୍ରେ 100 ଆତଙ୍କବାଦୀ ସଫା ହେଇଯାଇଛନ୍ତି। ତ ତା ଭିତରେ ଯେଉଁମାନେ ମୁଖ୍ୟ ଆତଙ୍କୀଙ୍କ ଆକ୍କା ରହିଲେ, ସେମାନଙ୍କୁ ପାକ୍ ସେନା ବର୍ତ୍ତମାନ କମାଣ୍ଡୋକୁ ଲଗାଇ ସୁରକ୍ଷା ଦେଉଛି, ତା ପୁଣି ହେଡକ୍ୱାର୍ଟର, ମିଲିଟାରୀ ହେଡକ୍ୱାର୍ଟରରେ ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ତ କୋଉଭଳି ଚିନ୍ତା ଆତଙ୍କବାଦୀଙ୍କ ପାଇଁ ପାକିସ୍ତାନର, ଆପଣ ଚିନ୍ତା କରନ୍ତୁ।